ବିରିୟାନୀ ପାଇଁକା ଏମିତି ଝଗଡ଼ା ହବ ମୁଁ ଜାଣିନଥିଲି। ଏମିତି କଣ ପାଇଁ ହଉଛନ୍ତି କେଜାଣି? ହବ କିଛି ଏମିତି। ସାଙ୍ଗମାନେ, ଟାଇମ ହେଇଥିଲା 12ଟା ପାଖାପାଖି। ରୁମ୍ ବନ୍ଦ କରିଦେଇକି ଏବେ ଯିବା ଡ୍ୟୁଟି ଯିବା। ରୁମ୍ ତ ସାଙ୍ଗମାନେ ବନ୍ଦ କରିଦେଇକି ଏବେ ଯାଉଛି ମୁଁ ମାର୍କେଟ, ଖାଇକି ଆସିବି। ଭୋକ ବହୁତ ଜୋରେ ଲାଗୁଛି। ହୋଟେଲରେ ସାଙ୍ଗମାନେ ପହଞ୍ଚି ଗଲି। ଟାଇମ ହେଇଗଲାଣି 12:30 ପାଖାପାଖି। ବିରିୟାନୀ ବସିଛି, କଟିଂ ମଧ୍ୟ ମୁଁ ଏଠି କରୁଛି। ଚିକେନକୁ କଟିଂ କରିକି ପୋଟିଂ କରିଦେଇଛି, ଏବେ ଖାଲି ଛାଣିବାର ବାକି ଅଛି। ଭୋକ ଲାଗୁଥିଲା ସାଙ୍ଗମାନେ। ଟାଇମ ହେଇଥିଲା 1। ଏ ଭାତ ଡାଲି ଖାଇକି ଆଡେ ଛୋଟ ଛୋଟ ଛୁଆଙ୍କୁ ଦେଖ କେମିତି ହଉଛନ୍ତି, ବଢିଆ ଲାଗୁଛି ଦେଖିବାକୁ। ତାପରେ ଏବେ ଯାଉଛି ମୁଁ ସାଙ୍ଗମାନେ ପାଣି ଆଣିବା ପାଇଁକା ମାର୍କେଟ। ପାଣି ପ୍ଲାଣ୍ଟରେ ପହଞ୍ଚି ଗଲି। ପାଣି ନେଇକି ଆସିଲା ପରେ ଭାଇ ପଳେଇଲେ ରେଷ୍ଟରେ। କଷ୍ଟମର ଆସିଲା, ମୋ ହାତରେ ଝଗଡା କଲା। ଆରେ, ତତେ ଯଦି ବିରିୟାନୀ ଭଲ ଲାଗୁନି କିମ୍ବା ତତେ ରାଗ ଦରକାର ନାହିଁ, ପସନ୍ଦ ଆସିଲେ ଖାଇବୁ, ନହେଲେ ନାହିଁ ପଳେଇବୁ। ସବୁ କଷ୍ଟମରକୁ ସେ ବସିକି ସେଠି ଖାଲି କହୁଛି, ଭାଇ ବିରିୟାନୀ ଭଲ ନାହିଁ, ବିରିୟାନୀ ଭଲ ନାହିଁ। ସବୁ କଷ୍ଟମର ତା କଥା ଶୁଣିକି ପଳଉଛନ୍ତି। ଯେହେତୁ ସେ ଲୋକାଲ ଲୋକ, ମୁଁ କହିପାରୁନା। ମତେ କହୁଛି କଣ କରିଦେବୁ ତୁ, ଇଏ କରିଦେବୁ ତୁ। ମୁଁ କହିଲି, ଆରେ ଭାଇ ଦେଖ, ଏମିତି ଝଗଡ଼ା ଝାଟି କଣ କରିବା ଦରକାର ଯେ? ବିରିୟାନୀ ଯଦି ତମକୁ ଭଲ ଲାଗୁନି ପଳେଇବ, ଖାଇବନି, ଏଠିକି ଆସିବନି ଜମାରୁ ନହେଲେ। ଆଉ ମୁଡ୍ ପୁରା ଖରାପ କରିଦେଲା। ତ ସାଙ୍ଗମାନେ, ବିରିୟାନୀ ସରିଯାଇଥିଲା, ଆଉ ଥରେ ବସେଇଛି ମୁଁ ବିରିୟାନୀ। ସାଙ୍ଗମାନେ, ଏବେ ଟିକେ ଚେକ୍ କରିଦେବା।